ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଟାର୍ଗେଟ କଲେ ବିଧାୟକ ଦାମୋଦର ରାଉତ। ବାରିପଦାରେ ଆୟୋଜିତ ଏକ ସାଧାରଣ ସଭାରେ ସେ ଦୁର୍ନୀତିକୁ ନେଇ ବିଜେଡି ସରକାର ଓ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମୟୂରଭଞ୍ଜ ମିଳିତ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଆୟୋଜିତ ସଭାରେ ଦାମ ଗର୍ଜନ କରି କହିଛନ୍ତି, ଜିଲ୍ଲାର ଆଦିବାସୀ, ହରିଜନ, ସାଧାରଣ ବର୍ଗଙ୍କ ପାଇଁ କିଛି କରିନାହାନ୍ତି ନବୀନ। ମୟୂରଭଞ୍ଜବାସୀଙ୍କୁ ଧୋକା ଦେଇଛନ୍ତି। ଉଦାହରଣରେ ସେ ଆଡ଼ିବନ୍ଧ, ସୁବର୍ଣ୍ଣରେଖା ପ୍ରକଳ୍ପ କଥା ଉଠାଇଛନ୍ତି। ଦାମ କହିଛନ୍ତି, ନବୀନ ହେଉଛନ୍ତି ଓଡ଼ିଆ ପ୍ରୀତି ନଥିବା ଜଣେ ଭ୍ରଷ୍ଟାଚାରୀ ନେତା। ବିଜୁବାବୁଙ୍କ ପରି ବାପର ପୁଅ ହୋଇ ସେ କିପରି ଏହା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଦାମ ରାଉତ। ଏହି ସମାବେଶରେ ସେ ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ ପାଇଁ ଗତବର୍ଷ ମାର୍ଚ୍ଚରୁ ନିର୍ଦ୍ଦେଶ ଆସିଛି, କିନ୍ତୁ ଏଯାଏଁ ତଦନ୍ତ ହୋଇନଥିବା କହିଛନ୍ତି ଦାମ ରାଉତ। ଜବାବରେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଦାମ ରାଉତ ନିଜର ମାନସିକ ଭାରସାମ୍ୟ ହରାଇଛନ୍ତି ଏବଂ ଏହାର ଫାଇଦା ନେଉଛନ୍ତି ବୈଜୟନ୍ତ ପଣ୍ଡା ଓ ଧର୍ମେନ୍ଦ୍ର ପ୍ରଧାନ।
ସାରା ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ସାଧାରଣ ସମ୍ପତ୍ତିକୁ ଲୁଣ୍ଠନ କରାଯାଉଛି। ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠି ଉଦ୍ୟାନ କୃଷି, ହର୍ଟିକଲଚର ଯାହାକୁ କହନ୍ତି, ସେ ବିଭାଗର ମନ୍ତ୍ରୀ ମୁଁ ଥିଲି। ମୁଁ ସେଠି ଦେଖିଲି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆତ୍ମସାତ ହୋଇଛି। 59 କୋଟି ଟଙ୍କାର ଜୈବିକ ସାର, ଜିଆ ଖତ, ପୋକମରା, ଜୈବିକ ପୋକମରା ଔଷଧ କିଣା ହେଇଛି। ଟଙ୍କା ଦିଆହେଇଛି, କିନ୍ତୁ କିଛି କିଣା ହେଇନି।
ଧରଣୀ ପାତ୍ର ପାଇଁ ଯୋଉ କୋଟିଏ ଟଙ୍କା ଆପଣଙ୍କୁ ଯାଚିଥିଲେ, କିଏ ଯାଚିଥିଲେ ଆପଣଙ୍କୁ?
କିଏ?
ଧରଣୀ ପାତ୍ର ନାଁରେ ଯୋଉ କୋଟିଏ ଟଙ୍କା ଯାଚୁଥିଲେ ଆପଣଙ୍କୁ, ସେ ଲୋକ କିଏ ଆପଣଙ୍କୁ ଯାଚିଥିଲେ?
ପାଣ୍ଡିଆନ, କାର୍ତ୍ତିକେୟନ ପାଣ୍ଡିଆନ।
ଦାମବାବୁ ତାଙ୍କର ମାନସିକ ଭାରସାମ୍ୟ ଭଳିଆ ଲାଗୁଛି। ସେ ପ୍ରତି କଥାରେ ଆଜିକାଲି ସବୁ କଥା ସମସ୍ତଙ୍କ ବିରୁଦ୍ଧରେ କହୁଛନ୍ତି। ଯଦି ଆପଣ ଦେଖିବେ, ମହିଳାମାନଙ୍କ ବିରୁଦ୍ଧରେ କେତେବେଳେ କହୁଛନ୍ତି ତ କେତେବେଳେ ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ, କେତେବେଳେ ଦଳିତଙ୍କ ବିରୁଦ୍ଧରେ କହୁଛନ୍ତି ତ କେତେବେଳେ ଚାଷୀଙ୍କ ବିରୁଦ୍ଧରେ କହୁଛନ୍ତି ତ କେତେବେଳେ ବ୍ରାହ୍ମଣଙ୍କ ବିରୁଦ୍ଧରେ। ଏଇ ଯେଉଁ ମାନସିକ ସ୍ତରରେ ତାଙ୍କର ଯେଉଁ ଗୋଟେ ସମାନାନ୍ତର ଥାଏ, ସେଇଟା ଯେଉଁ ହରେଇଛନ୍ତି, ଏହା ଅତି ଦୁଃଖଦ ଯେ ତାଙ୍କର ଏଇ ଯେଉଁ ମାନସିକ ସ୍ତର ରହିଛି, ୟାର ଫାଇଦା ନେଉଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡା ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ତାଙ୍କୁ ଯେଉଁ ପ୍ରକାର ଭାବରେ ସେମାନେ ବ୍ୟବହୃତ କରୁଛନ୍ତି, ତାହା ଦେଖିଲେ ଦୁଃଖ ଲାଗୁଛି।
ସେପଟେ ବୈଜୟନ୍ତ ପଣ୍ଡା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ସସ୍ମିତ ପାତ୍ର ଯେଉଁ ମନ୍ତବ୍ୟ ଦେଇଛନ୍ତି, ତା ଉପରେ ବୈଜୟନ୍ତ ପଣ୍ଡା କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।